ଦୁର୍ଗେଶ୍ୱରୀ, ମୁଁ ଯେତିକି ଦେଖିପାରୁଛି ତୁ ଭୋକ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କରିଦେଲୁଣି। ଟିକେ ସମ୍ଭାଳିକି ସମ୍ଭାଳିକି।
ଅବେ, ଭୋକ ବିକଳରେ କିଏ ତାଟିଆ କାମୁଡୁଛି ସେଇଟା ସମୟ ଆସିଲେ ଠିକ ଜଣା ପଡ଼ିଯିବ। ଅବିନାଶ, ସେ ଗୁରୁଦେବ ପାଖରେ ଖବର ପହଞ୍ଚେଇ ଦିଅ, ମୁଁ ସେଠିକି ରାଣାକୁ ନେଇକି ଏକୁଟିଆ ଯାଉଛି, ଆଉ ସେ ଲୋକମାନଙ୍କ ସାଙ୍ଗରେ ଏକୁଟିଆ ସେଠିକି ଆସିବ। ଆଉ ଯଦି ଚାଲାକି କରିବା ପାଇଁ ଚେଷ୍ଟା କରିବ ତାହେଲେ ମୋଠୁ ଖରାପ କେହି ବି ହେବେନି।
ଓ, ଆମର ସବୁ ପ୍ଲାନିଂ ଫେଲ ହେଇଗଲା। ଏପଟେ ରାଧା ବୋଉ ହାତରୁ ଖସିଗଲା, ଆଉ ସେପଟେ ନୀଲୁର ଘର ଭାଙ୍ଗିବା ସ୍ୱପ୍ନ ବି ଭାଙ୍ଗିଗଲା। ଜାଣିଛ ନା ଇନ୍ଦୁ ଅପା, ତମ ଶାଶୁ ଏ ଘର ରହିଥିବା ଯାଏଁ ଆମେ କିଛି ବି କରିପାରିବାନି।
କୁସୁମ, ତୁ ବୋଧେ ଜାଣିନୁ, ମୁଁ ଯାହା କହେ ତାହା କରିକି ଦେଖାଏ।
ତମେ କ'ଣ ସତ କହୁଛ?
କ'ଣ ଥଟ୍ଟା ଲାଗୁଛି ନା ମୋ କଥା ଶୁଣିକି? ତୋ କଥାରେ ପଡ଼ିକି ମୁଁ ମୋ ଶାଶୁଙ୍କୁ ପଟେଇକି ବହୁତ ବଡ଼ ଭୁଲ କରିଛି। ଏବେ ତ ଯାହାକୁ ପଟେଇଲେ କାମ ହେବ ତାକୁ ହିଁ ପଟେଇବାକୁ ପଡ଼ିବ।
ତାହେଲେ ସେ କିଏ?
ଆରେ, ତୁ ଦେବା କଥା କହୁନୁ ତ?
ନା, ମା ପ୍ରିୟା।